ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାଥିଉ 20 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଅନୁଗ୍ରହରେ ନିର୍ମିତ ଏକ ରାଜ୍ୟ। ଏଠାରେ ଏହିପରି ଲେଖା ଅଛି, କାରଣ ସ୍ୱର୍ଗରାଜ୍ୟ ଏପରି ଏକ ଜଣେ ଗୃହକର୍ତ୍ତାଙ୍କ ସଦୃଶ୍ୟ, ଯେ ପ୍ରଭାତ ହେବା ମାତ୍ରେ ଆପଣା ଦ୍ରାକ୍ଷାକ୍ଷେତ୍ରରେ ମୂଲିଆ ଲଗାଇବାକୁ ବାହାରିଗଲେ। ଆଉ ସେ ମୂଲିଆମାନଙ୍କ ସହିତ ଦିନକୁ 8 ଅଣା ମୂଲ ଚୁକ୍ତି କରି ସେମାନଙ୍କୁ ଆପଣା ଦ୍ରାକ୍ଷାକ୍ଷେତ୍ରକୁ ପଠାଇଲେ। ପୁଣି ପ୍ରାୟ 9ଟା ସମୟରେ ସେ ବାହାରି ଯାଇ ବଜାରରେ ଅନ୍ୟମାନଙ୍କୁ ନିଷ୍କର୍ମା ହୋଇ ଠିଆ ହୋଇଥିବା ଦେଖି ସେମାନଙ୍କୁ ମଧ୍ୟ କହିଲେ, ତୁମେମାନେ ସୁଦ୍ଧା ଦ୍ରାକ୍ଷାକ୍ଷେତ୍ରକୁ ଯାଅ, ପୁଣି ଯାହା ନ୍ୟାଯ୍ୟ ତାହା ତୁମମାନଙ୍କୁ ଦେବି। ଆଉ ସେମାନେ ଗଲେ। ପୁନଶ୍ଚ ସେ ପ୍ରାୟ 12ଟା ଓ 3ଟା ସମୟରେ ବାହାରି ଯାଇ ସେହି ପ୍ରକାର କଲେ। ପୁଣି ପ୍ରାୟ 5ଟା ସମୟରେ ସେ ବାହାରି ଯାଇ ଆଉ କେତେକ ଜଣଙ୍କୁ ଠିଆ ହୋଇଥିବା ଦେଖି ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି ଏଠାରେ ଦିନଯାକ ନିଷ୍କର୍ମା ହୋଇ ଠିଆ ହୋଇଅଛ? ସେମାନେ ତାହାଙ୍କୁ କହିଲେ, କାରଣ କେହି ଆମମାନଙ୍କୁ ମୂଲ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ। ପରେ ସନ୍ଧ୍ୟା ହୁଅନ୍ତେ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଆପଣା ବେବର୍ତ୍ତାଙ୍କୁ କହିଲେ, ମୂଲିଆମାନଙ୍କୁ ଡାକି ଶେଷ ଲୋକମାନଙ୍କ ଠାରୁ ଆରମ୍ଭ କରି ପ୍ରଥମ ଲୋକମାନଙ୍କ ପର୍ଯ୍ୟନ୍ତ ମୂଲ ଦିଅ। ସେଥିରେ ଯେଉଁମାନେ ପ୍ରାୟ 5ଟା ସମୟରେ ମୂଲ ଲଗାଯାଇଥିଲେ, ସେମାନେ ଆସି 8 ଅଣା ଲେଖାଏଁ ପାଇଲେ। ପୁଣି ପ୍ରଥମେ ଲଗାଯାଇଥିବା ମୂଲିଆମାନେ ଆସି ଅଧିକ ପାଇବେ ବୋଲି ମନେ କଲେ, ମାତ୍ର ସେମାନେ ମଧ୍ୟ 8 ଅଣା ଲେଖାଏଁ ପାଇଲେ। କିନ୍ତୁ ତାହା ପାଇଁ ସେମାନେ ଗୃହକର୍ତ୍ତାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ଏହି ଶେଷରେ ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, ଆଉ ଆମମାନେ ଦିନଯାକ ଖଟି ଖଟି ଖରାରେ ଜଳି ପଡ଼ିଗଲେ ସୁଦ୍ଧା ତୁମେ ସେମାନଙ୍କୁ ଆମମାନଙ୍କ ସମାନ କଲ। କିନ୍ତୁ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ଭାଇ, ତୋ ପ୍ରତି ମୁଁ ଅନ୍ୟାୟ କରୁନାହିଁ। ତୁ କଣ ମୋ ସାଙ୍ଗରେ 8 ଅଣାଟିଏ ଚୁକ୍ତି କରିନଥିଲୁ? ତୋର ଯାହା ତାହା ଘେନି ଚାଲିଯା। କିନ୍ତୁ ଏହି ଶେଷ ଲୋକକୁ ସୁଦ୍ଧା ତୋ ପରି ଦେବା ପାଇଁ ମୋହର ଇଚ୍ଛା। ନିଜ ସମ୍ପତ୍ତି କି ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବାକୁ କଣ ମୋର ଅଧିକାର ନାହିଁ? ନା ମୁଁ ଦାନଶୀଳ ହେବାରୁ ତୁ ଈର୍ଷା ଦୃଷ୍ଟି କରୁଅଛୁ? ସେହିପରି ଶେଷରେ ଥିବା ଲୋକେ ପ୍ରଥମେ ହେବେ ଓ ପ୍ରଥମରେ ଥିବା ଲୋକେ ଶେଷରେ ପଡ଼ିବେ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏକ ଦ୍ରାକ୍ଷା କ୍ଷେତ୍ରର ମାଲିକ ଏବଂ ତାଙ୍କ ଶ୍ରମିକମାନଙ୍କୁ ଗୋଟିଏ କାହାଣୀ ବର୍ଣ୍ଣନା କଲେ ଯେ ପ୍ରଥମରେ ଥିବା ଲୋକ ଶେଷରେ ହେବେ ଏବଂ ଶେଷରେ ଥିବା ଲୋକ କିପରି ପ୍ରଥମରେ ହେବେ, ଯାହାକି ଆମମାନେ 19, 20, 30 ପୁଣି 16 ପଦରେ ଆମମାନେ ଦେଖୁଛୁ। ମାଲିକ ଯୀଶୁ ଦୟାଳୁ ଈଶ୍ୱରଙ୍କ ପ୍ରତୀକ ହୋଇ, ଯିଏ ଆମ ପରି ପାପୀମାନଙ୍କୁ ସ୍ୱର୍ଗର ନାଗରିକରେ ପରିଣତ କଲେ। ଗୋଟିଏ ଦିନର କାମରେ ମାଲିକ ପ୍ରତ୍ୟେକ ଶ୍ରମିକଙ୍କୁ, ଅର୍ଥାତ୍ ଯେ ଅଳ୍ପ ଘଣ୍ଟା କାମ କରିଥିଲେ ମଧ୍ୟ, ସମସ୍ତ ଶ୍ରମିକଙ୍କୁ ଗୋଟିଏ ଦିନର ସମାନ ଦରମା ଦେଇଥିଲେ। ସ୍ୱର୍ଗ ଏକ ଏପରି ସ୍ଥାନ ଯେଉଁଠାରେ ଆତ୍ମିକ କ୍ଷୁଧାର୍ତ ପାପୀମାନେ ମଧ୍ୟ ଈଶ୍ୱରଙ୍କ ଉଦାରତା ହେତୁ ପ୍ରବେଶ କରିବେ। କାରଣ ଯିଏ ଶେଷରେ ସ୍ୱର୍ଗକୁ ଆସନ୍ତୁ କି ଅବା ଯିଏ ପ୍ରଥମରେ ସ୍ୱର୍ଗରେ ପହଞ୍ଚନ୍ତୁ, ଉଭୟେ ସେହି ସମାନ ଅନୁଗ୍ରହକୁ ଉପଭୋଗ କରିବେ, ଯାହା ଆମେ 7ରୁ 16 ପଦ ମଧ୍ୟରେ ଆମେ ଦେଖିଲୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସ ଆମେ ଦେଖିବା। ଈଶ୍ୱର ସମସ୍ତଙ୍କୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଦିଅନ୍ତି। ଯିହୁଦୀମାନେ ନିଜକୁ ମନୋନୀତ ଲୋକ ଏବଂ ପ୍ରଥମ ଶ୍ରେଣୀର ନାଗରିକ ଭାବରେ ବିବେଚନା କଲେ ଏବଂ ବିଶେଷ ସେବା ଓ ଆତିଥ୍ୟ ଆଶା କଲେ। ତଥାପି ଯେଉଁମାନେ ନିମ୍ନ ବୋଲି ବିବେଚିତ ହୋଇଥିଲେ, ସେମାନଙ୍କ ନିକଟକୁ ପ୍ରଭୁ ଯୀଶୁ ଆସିଲେ ଓ ସେମାନଙ୍କୁ ସ୍ୱର୍ଗର ନାଗରିକ ଭାବରେ ଗ୍ରହଣ କଲେ। ପରିତ୍ରାଣ କଠିନ ପରିଶ୍ରମର ପୁରସ୍କାର ନୁହେଁ, ବରଂ ଈଶ୍ୱରଙ୍କର ଅନୁଗ୍ରହର ଏକ ଉତ୍ତମ ଉପହାର। ଆଜିର ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସହ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ଦୁନିଆର କାର୍ଯ୍ୟ ନୀତି ଅନୁଯାୟୀ ଆମର ଆଶା ହେଉଛି ଯେ ଆମେ ଯେତିକି କାର୍ଯ୍ୟ କରିବା, ସେତିକି ମୂଲ୍ୟ ପାଇବା। ମାତ୍ର ସ୍ୱର୍ଗର କାର୍ଯ୍ୟ ନୀତି ଅନୁଯାୟୀ ଆମେ ଯେତିକି କାର୍ଯ୍ୟ କରିବା, ତାଠାରୁ ଅଧିକ ମୂଲ୍ୟ ପାଇଥାଉ। ଏହା ଏକ ଅନୁଗ୍ରହ, ଯାହା ପାଇବା ପାଇଁ ଆମେ ସେତିକି କାର୍ଯ୍ୟ କରିପାରିନାହୁଁ, କାରଣ ଏହା ଏପରି ଏକ ଅନୁଗ୍ରହ ଯାହାକୁ ଆମେ କରୁଥିବା କୌଣସି କାର୍ଯ୍ୟ ସହିତ ତୁଳନା କରାଯାଇ ନପାରେ। ଏହା ହେଉଛି ଏକ ମହାନ ଅର୍ଥନୀତିର ଉପହାର, ଯେଉଁଥିରେ ଉପହାର ଭାବରେ ଅନୁପଯୁକ୍ତ ପୁରସ୍କାର ଦିଆଯାଏ। ଆମେ ଅଣଜିହୁଦୀମାନେ ଶେଷରେ ନିୟୋଜିତ ଶ୍ରମିକମାନଙ୍କ ପରି ସମାନ ପଦ୍ଧତିରେ ଉଦ୍ଧାର ପାଇଅଛୁ। ମନେ ରଖୁ ଯେ ଆମ ଜୀବନ ହେଉଛି ଈଶ୍ୱରଙ୍କର ଉପହାର। ଏଣୁ ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟକାରୀ ଭାବେ ଆମେ ଆମ ପଡ଼ୋଶୀମାନଙ୍କ ସହିତ ଆମ ପାଖରେ ଯାହା ଅଛି ତାହା ମୁକ୍ତ ଭାବରେ ବିତରଣ କରୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏପରି କୌଣସି ବିଷୟ ନାହିଁ ଯାହାକି ତୁମର ଅନୁଗ୍ରହର ବାହାରେ। ଏଣୁ ପ୍ରଭୁ, ଆମମାନେ ଯେଉଁ ଜୀବନ ଯାପନ କରୁଅଛୁ, ପୁଣି ଜୀବନ ଯାପନ କରିବୁ, ତାହା ତୁମର ଅନୁଗ୍ରହରେ ହିଁ ଆମମାନେ ଯେପରିକି ଜୀବନ ଯାପନ କରିବୁ ଆଉ ତୁମର ଗୌରବ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚ ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛୁ। ଆମେନ୍।